ମାନିଲା। ତାପରେ ମୁଁ ପଚାରିଲି, କୁଆଡ଼େ ଆସିଛନ୍ତି? ଆପଣ କହିଲେ ପେସେଣ୍ଟ ଖୋଜି ଆସିଛି।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କମୁନି ଦଲାଲଙ୍କ ଦୌରାତ୍ମ୍ୟ। ଜଣେ ଯୁବକଙ୍କୁ ପୋଲିସ ଜିମା ଦେଲେ ସୁରକ୍ଷାକର୍ମୀ। ଦଲାଲ ସନ୍ଦେହରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଜଣେ ଯୁବକଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ସୁରକ୍ଷାକର୍ମୀ। ଯୁବକ ଜଣକ ଟାଉନ୍ ଥାନା ଅନ୍ତର୍ଗତ ଶଙ୍କର ସିନେମା ରୋଡ ଅଞ୍ଚଳର ଆଶୁତୋଷ ମିଶ୍ର ବୋଲି ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନକୁ ଦିନ ଦଲାଲଙ୍କ କାର୍ଯ୍ୟ ବଢୁଥିବା ଅଭିଯୋଗ ହେଉଛି। କିଛି ଦିନ ହେଲା ଜଣେ ଯୁବକ ପ୍ରସୂତି ବିଭାଗକୁ ଯାଇ ବିଭିନ୍ନ ଲୋକଙ୍କ ସହ କଥାବାର୍ତ୍ତା ହେଉଥିବା ସୁରକ୍ଷାକର୍ମୀଙ୍କ ନଜରକୁ ଆସିଥିଲା। ଆଶୁତୋଷ ମିଶ୍ର ପ୍ରସୂତି ବିଭାଗ ଅଞ୍ଚଳରେ ବୁଲୁଥିବା ବେଳେ ସୁରକ୍ଷାକର୍ମୀ ସୁପରଭାଇଜର ଲିପୁନ ଏବଂ ସୁଶୀଲ ତାଙ୍କୁ କଣ ପାଇଁ ବୁଲୁଛ ବୋଲି ପଚାରିଥିଲେ। ଆଶୁତୋଷ ମିଶ୍ର ସାଙ୍ଗଠାରୁ ପଇସା ନେବାକୁ ଅପେକ୍ଷା କରିଛି ବୋଲି କହିଥିଲେ। ଏନେଇ ସୁରକ୍ଷାକର୍ମୀ ପୋଲିସକୁ ଖବର ଦେବା ପାଇଁ କହିବାରୁ ଆଶୁତୋଷ ସତ କଥା ମାନି ଯାଇଥିଲେ। ସେ ଗର୍ଭବତୀ ମହିଳାଙ୍କୁ ସୁରେନ୍ଦ୍ର ହସ୍ପିଟାଲକୁ ନେବାକୁ ଆସିଛି ବୋଲି କହିଥିଲେ। ପରେ ସୁରକ୍ଷାକର୍ମୀ ସୁପରଭାଇଜର ମାନେ ଚିକିତ୍ସାଳୟର ଫାଣ୍ଡିରେ ତାକୁ ଜିମାରେ ଦେଇଥିଲେ। ସେ ଚିକିତ୍ସାଳୟର କିଛି ଷ୍ଟାଫଙ୍କୁ ଭିଜିଟିଂ କାର୍ଡ ମଧ୍ୟ ବାଣ୍ଟିଥିବା ସୂଚନା ମିଳିଛି। ଏନେଇ ସୁରେନ୍ଦ୍ର ହସ୍ପିଟାଲ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନି। ଏଣୁ ପ୍ରକୃତ ସତ ଜଣାପଡ଼ିନାହିଁ। Bureau report, ATV news.